ସ୍ୱାମୀ।
ଆରେ କେତେ ଦିନ, କେତେ ଦିନ ଆମେ ସ୍ୱାମୀ ସ୍ତ୍ରୀ ଦିଟା ଏପରି କଷ୍ଟକୁ ଚାପି ରଖି ଏ ସଂସାର ମଧ୍ୟରେ ଘୁରି ବୁଲିବା?
ସ୍ୱାମୀ।
ନା ସୁମିତ୍ରା।
ଯେତେ ପର୍ଯ୍ୟନ୍ତ ଆମ ଭାଗ୍ୟଟା ଅଣଲେଉଟା ନ ହୋଇଛି, ଆମକୁ ଧୈର୍ଯ୍ୟ ଧରି ସହିବାକୁ ପଡ଼ିବ ସ୍ୱାମୀ, ସହିବାକୁ ପଡ଼ିବ।
ନା ସୁମିତ୍ରା, ମୁଁ ଆଜି ଗୋଟିଏ ରାସ୍ତା ବାଛି ନେଇଛି ସୁମିତ୍ରା। ହଁ, ମୁଁ ଆଜି ଗୋଟିଏ ରାସ୍ତା ବାଛି ନେଇଛି।
କେଉଁ ରାସ୍ତା ସ୍ୱାମୀ?
ସେଇଟା ହେଉଛି ମୃତ୍ୟୁର ରାସ୍ତା। ଏ ସୁମିତ୍ରା, ଆରେ ମୁଁ ଆଉ କଣ କରିପାରିଥାନ୍ତି? ଏ ଅକାଳ ମହାବାତ୍ୟାରେ ମୋ ସୁଖର ସଂସାରଟା ଧୋଇ ହୋଇଗଲା ପରେ ଏ ରାସ୍ତା କଡ଼ରେ ଥୁଣ୍ଟା ବରଗଛଟିଏ କରି ମୁଁ ଆଉ କେତେ ଦିନ ପଡ଼ି
ନାଇଁ ସ୍ୱାମୀ।
ସେଥିପାଇଁ ଏଇ ଯୋଉ ବହି ଯାଉଥିବା ଗଙ୍ଗା ନଦୀର କୁଳୁକୁଳୁ ଜଳରାଶିରେ ମୁଁ ମୋ ଜୀବନକୁ ସମର୍ପଣ କରିଦେବି।
ନାଇଁ ସ୍ୱାମୀ, ନାଇଁ, ତୁମେ ଧୈର୍ଯ୍ୟ ଧର ସ୍ୱାମୀ, ସବୁ ଠିକ ହୋଇଯିବ ସ୍ୱାମୀ, ସବୁ ଠିକ ହୋଇଯିବ। ସରିଗଲା, ସରିଗଲା, ସରିଗଲା ସୁଖ ସପନ। ରାଜଶ୍ରୀ ହେଲୁ ବନଚାରୀ, ମୃଗ ସେନାପତି ସାଧିଲା ଭରି। ମତେ କରି ଅନ୍ଧ ଛାଡ଼ିଦେଲା ଦାଣ୍ଡ, ମତେ କରି ଅନ୍ଧ ଛାଡ଼ିଦେଲା ଦାଣ୍ଡ, ସହୁଛି ମୁହିଁ କଷଣ। ସରିଗଲା ସୁଖ। ହେ ସ୍ୱାମୀ କୁମର, ମୋତେ ଦୟା କର, କିଭଳି ଅଛି ମୋ ପୁତ୍ର ବିଚ୍ଛେଦ ପ୍ରାଣ କରିବି ବଦନ, ତା ବିଚ୍ଛେଦ ପ୍ରାଣ କରିବି ବଦନ, ସୁମନ ମୋ ଆର୍ତ୍ତତ୍ରାଣ।
ନା ସୁମିତ୍ରା, ତୁମେ ଯାହା କହିଲେ ମଧ୍ୟ ମୁଁ ଆଉ ସହିବା ପାଇଁ ମୋ ପାଖରେ ଶକ୍ତି ନାହିଁ। ଶୁଣ ସୁମିତ୍ରା, ମୋ କଥା ମାନ, ଚାଲ ଆମେ ସ୍ୱାମୀ ସ୍ତ୍ରୀ ଦିହେଁ ମିଶି ଏ ଗଙ୍ଗା ନଦୀର କୁଳୁକୁଳୁ ଜଳରାଶିରେ ଆମେ ଆମ ନିଜକୁ ସମର୍ପଣ କରିଦେବା।
ତେବେ ଚାଲ ସ୍ୱାମୀ, ଆଉ ବିଳମ୍ବ କାହିଁକି?
ଠିଆ ହୁଅ, ଠିଆ ହୁଅ ରାଜା ରାଣୀ। ସମ୍ପଦ ସମୟରେ ଚାତର ହେବା ଆଉ ବିପଦ ସମୟରେ ଭାଙ୍ଗି ପଡ଼ିବା ଏ ଧର୍ମ ନୁହେଁ ରାଜା, ବରଂ ବୃକ୍ଷ ପରି।
ଖରା, ବର୍ଷା, ଶୀତକୁ ଆପଣାର କରି ତୁମକୁ ଶୀତଳ ପ୍ରଦାନ କରିବାକୁ ହେବ ରାଜା।
କିଏ ତୁମେ ବିପ୍ରବର? କାହିଁକି ତୁମେ ଆମର ପଥ ଅବରୋଧ କରୁଛ? ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆମକୁ ଛାଡ଼ି ଦିଅ, ଆମେ ଆମ ରାସ୍ତାରେ ଚାଲିଯିବୁ।
ନାଇଁ ରାଜା, ତୁମକୁ ତୁମ ନିଷ୍ପତ୍ତି ବଦଳାଇବାକୁ ପଡ଼ିବ ରାଜା।
ନା ବିପ୍ରବର।
ନନ୍ଦିଘୋଷ ରଥ ପରି ତୁମକୁ ବାହୁଡ଼ି ଯିବାକୁ ପଡ଼ିବ।
ନା।
ଆଉ ଆବଶ୍ୟକ ପଡ଼ିଲେ ରାଜା ହରିଶ୍ଚନ୍ଦ୍ରଙ୍କ ପରି ତୁମକୁ ଜଗିବାକୁ ପଡ଼ିବ ସେହି ସୁନସାନ ଭୂମି।
ବିପ୍ରବର, ନା, ମୁଁ ଆଉ ପାରୁନି ବିପ୍ରବର, ମୁଁ ଆଉ ସହ୍ୟ କରିପାରୁନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆମକୁ ଛାଡ଼ି ଦିଅ।
ହେ ରାଜନ, ଏତିକିରେ ତୁମେ ଭାଙ୍ଗି ପଡ଼ିଲେ ତୁମ ରାଜ୍ୟ ଅରାଜକ ହୋଇଯିବ ରାଜା।
ବିପ୍ରବର।
ମନରେ ଧୈର୍ଯ୍ୟ ରଖ। ଶୁଣ ଶୁଣ ମୋର ଗିର।
ବିପ୍ରବର।
ହେ ରାଜନା, ମୋ କଥା ମାନ। ହେ ରାଜନା, ମୋ କଥା ମାନ। ସୁଖ ଦୁଃଖ ବୀରୁଙ୍କ ଦାନ। ହେ ରାଜନା, ମୋ କଥା ମାନ। ଦିବସ ପରେ ରାତି ଏ ଦୁନିଆର ରୀତି। ଦିବସ ପରେ ରାତି ଏ ଦୁନିଆର ରୀତି। ସଳିତା ପରିଚାଳନା, ସଳିତା ପରିଚାଳନା, ନିଜ ଜୀବନ ଆତ୍ମହତ୍ୟା ନୁହେଁ ବିଧି ବିଧାନ। ହେ ରାଜନା, ମୋ କଥା ମାନ। ଅନେକ ତପସ୍ୟା ପୁଣ୍ୟର ଫଳ, ମାନବ ଜନମ ମହିମଣ୍ଡଳ। ମିଶାଣ ଫେଡ଼ାଣ ସେ ଭାଗ ଫଳ, ଜୀବନଟି ଛକି ଶୂନ୍ୟର ଖେଳ। ମାନିଯା ମୋର ଗିର, ନ ହୁଅ ତୁ ଅଧୀର। ମାନିଯା ମୋର ଗିର, ନ ହୁଅ ତୁ ଅଧୀର। ନିଶ୍ଚୟ ପାଇବୁ ଫେରି ତୋ ଯଶମାନ, ତୋ ଯଶମାନ।
କିଏ ତୁମେ ବିପ୍ରବର? ଦୟାକରି ଦିଅନ୍ତୁ ଆପଣଙ୍କ ପରିଚୟ। ଏଇ ବୈଶାଖର ଢୁ ଢୁ ଝାଞ୍ଜି ଖରାରେ ତୁ ତ ଜଳି ଯାଉଥିବା ଆମ୍ବ ଗଛରେ ଆପଣ ଶ୍ରୀହରଣ ବଳି ଦେଇଛନ୍ତି। କୁହନ୍ତୁ, କୁହନ୍ତୁ ବିପ୍ରବର, ଦୟାକରି ଦିଅନ୍ତୁ ଆପଣଙ୍କ ପରିଚୟ।
ରାଜା।
ବିପ୍ରବର।
ହେ ରାଜନ।
ବିପ୍ରବର।
ତୁମେ ମୋର ଦର୍ଶନ ଚାହଁ ରାଜା?
ହଁ ବିପ୍ରବର।
ତୁମେ ମୋର ଦର୍ଶନ ଚାହଁ?
ହଁ।
ତେବେ ଦେଖ, ତେବେ ଦେଖ ରାଜା, ମୁଁ କିଏ? ଉଠ, ଉଠ ରାଜା ରାଣୀ। କେବଳ ତୁମର ଧୈର୍ଯ୍ୟର ବନ୍ଧକୁ ମଜବୁତ କରିବା ପାଇଁ ମୁଁ ସ୍ୱୟଂ ନାରାୟଣ ତୁମ ସମ୍ମୁଖରେ ଉପସ୍ଥିତ ହୋଇଛି।
ପ୍ରଭୁ, କାହିଁକି, କାହିଁକି ପ୍ରଭୁ? ଆମେ ରାଜା ରାଣୀ ଦୁଇଟା କଣ ଅପରାଧ କରିଛୁ ଯେ କାହିଁକି ପ୍ରଭୁ, କାହିଁକି ଆମକୁ ଏତେ ଦେଉଛନ୍ତି ଆପଣ ନିଷ୍ଠୁର ନିର୍ଯାତନା?
ହେ ରାଜନ।
ଠାକୁରେ।
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏ ତ ଲାଗି ରହିଥାଏ ରାଜା।
ପ୍ରଭୁ।
ଏ ତ ହେଉଛି ବିଧାତାର ଖେଳ।
ପ୍ରଭୁ।
ହେ ରାଜନ, ପୁଷ୍କରିଣୀର ମଣିଖୁମ୍ବ ହୋଇ, ପୁଷ୍କରିଣୀର ମଣିଖୁମ୍ବ ହୋଇ ମାଳ ମାଳ ତରଙ୍ଗକୁ ଡରିଗଲେ ତୁମ ରାଜ୍ୟ ଅରାଜକ ହୋଇଯିବ ରାଜା।
ପ୍ରଭୁ।
ମନରେ ବିଶ୍ୱାସ ରଖ, ଦିନ ଆସିବ, ଦିନ ଆସିବ ରାଜା, ତୁମେ ହରାଇଥିବା ସକଳ ଐଶ୍ୱର୍ଯ୍ୟ ତୁମେ ନିଶ୍ଚୟ ଫେରି ପାଇବ।
ପ୍ରଭୁ।
ହଁ, ନିଶ୍ଚୟ ଫେରି ପାଇବ।
ପ୍ରଭୁ। ଦେଖିଲ ତ ରାଣୀ, ପ୍ରଭୁ ସ୍ୱୟଂ ନାରାୟଣ ଆସି ଆମକୁ ଆମ ରାଜ୍ୟ ଆଉ ରାଜପ୍ରାସାଦ ଫେରେଇ ଦେଇ ଚାଲିଗଲେ। ମୁଁ ତମକୁ କହିଥିଲି ନା ରାଣୀ, ଏ ହେଉଛି ବଡ଼ ରହସ୍ୟମୟ ଘଟଣା।
ସ୍ୱାମୀ।
ସମୟ ଆସିଲେ ସବୁ ଜାଣିପାରିବ। ଚାଲ ରାଣୀ, ଆମେ ଆମ ରାଜ୍ୟକୁ ଯିବା।
ତେବେ ଚାଲ ସ୍ୱାମୀ।
ଚାଲ ରାଣୀ।